ନିରୀହ ଲୋକମାନେ ସବୁ ଆସିଛନ୍ତି ବିଭିନ୍ନ ଜାଗାରୁ। ତାଙ୍କର ଯେଉଁ ମିନିମମ୍ ଯାହା ରିକ୍ୱାରମେଣ୍ଟ, ପାଣିର ଟିକେ ସୁବିଧା କରିବା ଦରକାର ଏବଂ ଇଲେକ୍ଟ୍ରିଫିକେସନ୍ ଦରକାର। ଫ୍ୟାନ୍ ତଳେ ବସିବେ କେମିତି, ତାର ଆରେଞ୍ଜମେଣ୍ଟ ଠିକ୍ ଭାବରେ ହେଇନି, ଯେଉଁଟାକି ଆମକୁ ଅତି କଷ୍ଟଦାୟକ ଲାଗୁଛି। ସେମାନେ ସବୁ ଯେଉଁ କଷ୍ଟରେ ଆସିଛନ୍ତି, ତାଙ୍କ ପାଇଁ ତ ବ୍ୟବସ୍ଥା ନାହିଁ। ଯାହା ହଉ, ସରକାରଙ୍କୁ ଏତିକି ଧନ୍ୟବାଦ ଦେବୁ, ଯେଉଁମାନେ ବାରମ୍ବାର କେଉଁଝର ଯାଉଥିଲେ, ଯାହା ହଉ ଆମ ବ୍ଲକକୁ ଆସିଛନ୍ତି, ବ୍ଲକରେ ଆସିକି ତାଙ୍କର ସମସ୍ୟା ବୁଝିବା ପାଇଁ। ତେଣୁ ଆମେ ନିଜ ଏରିଆରେ ଆମେ ଦେଖୁଛୁ ଲୋକମାନେ କେମିତି ଅବହେଳିତ ହେଉଛନ୍ତି। ତେଣୁ କେଉଁଝର ଯାଇକି ସେମାନେ ତାଙ୍କର ନିଜର ରିପୋର୍ଟ ପ୍ରେଜେଣ୍ଟ କରିକି ଆସୁଥିବେ, ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଆସନ୍ତା ଦିନରେ ଯଦି ବାରମ୍ବାର 2 ମାସ କି 3 ମାସରେ ଥରେ ଏଠି ଗୋଟେ ଅଛି କାର୍ଯ୍ୟକ୍ରମ ହେଉ, କିନ୍ତୁ ପ୍ରପର୍ ୱେରେ ହଉ।
ଆଜି ଆମର ଆନନ୍ଦପୁର ବ୍ଲକ ଆଉ ଆନନ୍ଦପୁର ମ୍ୟୁନିସିପାଲିଟିକି ମିଶେଇକି ଆମର ଜିଲ୍ଲାପାଳ ମହୋଦୟ ଆମର କରିଥିଲେ, ପ୍ରୋଗ୍ରାମ କରିଥିଲେ ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଆମ ମ୍ୟୁନିସିପାଲିଟିରୁ, ଆମେ ମ୍ୟୁନିସିପାଲିଟି ଆଜ୍ଞା, ମୋ ୱାର୍ଡ଼ ନମ୍ବର 8ର କାଉନସିଲର। ତେଣୁକରି ମୋ ୱାର୍ଡ଼ର ତିନି ଚାରି ଜଣ ଲୋକଙ୍କୁ ଧରିକି ଆସିଛି ଏଠିକି। ସେମାନେ ଯେହେତୁ ତଳେ ଆପଣମାନେ ଦେଖୁଛନ୍ତି, ଯେଉଁ ହ୍ୱିଲ୍ ଚେୟାରରେ ସେ ଲୋକ ବସିଛନ୍ତି, ବୁଢ଼ା ଲୋକ। ତେଣୁକରି ଏଠି ଏତେ ଅବ୍ୟବସ୍ଥା ଆଜ୍ଞା, ତାଙ୍କ ପାଇଁ ଟିକେ ପାଣି ନାହିଁ ଆଜ୍ଞା। ଦେଖନ୍ତୁ, ସରକାର ବ୍ୟବସ୍ଥା କରିଛନ୍ତି, ଗୋଟେ ପ୍ରୋଗ୍ରାମରେ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା, ଲକ୍ଷେ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ପ୍ରୋଗ୍ରାମିଂ କରିସାରିଛନ୍ତି। କିନ୍ତୁ ଦେଖିଲାକୁ ଫ୍ୟାନ୍ଟେ ନାହିଁ କି ପାଣି ବୋଟଲଟେ ବି ଆଜ୍ଞା ଦେଉନାହାନ୍ତି। ଏବେ କହିଲା ପରେ ଗୋଟେ ପାଣି ଜାରଟେ ଆଣିକି ଥୋଇଛନ୍ତି।
ଆସିନି ବୋଲେ ମୁଁ ଯାଇଥିଲି, ଭାଇ ଭାଉଜଙ୍କର ଭତ୍ତା ଆପ୍ଲାଏ ହେଇଥିଲା ଯେ କହୁଛନ୍ତି ହେଇନାହିଁ। ଆଉ କନଫ୍ୟୁଜରେ ରହିଛି। ଆଉ ଆଜି ଦେଖିମୁନି କାଗଜପତ୍ର, ଆଉ ଦିନେ ଆସ ଦେଖିମୁ କହୁଛନ୍ତି।
ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ କେଁ ସାମାଜିକ ସୁରକ୍ଷା ବିଭାଗ କର୍ମଚାରୀ ଓ ସାଧାରଣ ଲୋକେ ମୁହାଁମୁହିଁ। ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପାଲଟିଲା ରଣକ୍ଷେତ୍ର। ସାମାଜିକ ସୁରକ୍ଷା ବିଭାଗ କର୍ମଚାରୀ ଓ ସାଧାରଣ ଜନତା ମୁହାଁମୁହିଁ। ଦିବ୍ୟାଙ୍ଗମାନଙ୍କ ବସିବା ପାଇଁ ନା ଅଛି ଚେୟାର, ନା ଅଛି ପିଇବା ପାଇଁ ପାଣି। ସାମାଜିକ ସୁରକ୍ଷା ବିଭାଗର ଅସାଧୁ କର୍ମଚାରୀଙ୍କ ପାଇଁ ହନ୍ତସନ୍ତ ହେଉଛନ୍ତି ଦିବ୍ୟାଙ୍ଗମାନେ। ସରକାର ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତଳସ୍ତରରେ ଥିବା ଅଧିକାରୀମାନେ ହେୟ ମନୋଭାବ ଯୋଗୁଁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକଠାରେ ଆୟୋଜିତ ଭିନ୍ନକ୍ଷମ ଶିବିରଠାରେ ଭିନ୍ନକ୍ଷମଙ୍କୁ ସଶକ୍ତିକରଣ କରିବାକୁ ପଞ୍ଚାୟତ, ବ୍ଲକ, ଉପଖଣ୍ଡ ସ୍ତରୀୟ ଚିହ୍ନଟ ଶିବିର କରାଯାଇ ସେମାନଙ୍କୁ ଆବଶ୍ୟକୀୟ ପ୍ରମାଣପତ୍ର, ସହାୟକ ଯନ୍ତ୍ରପାତି ଓ ସହାୟତା ରାଶି ପ୍ରଦାନ କରିବାକୁ ଆବଶ୍ୟକ ଅର୍ଥର ବ୍ୟବସ୍ଥା କରୁଥିବା ବେଳେ ଏହାକୁ ପରିଚାଳନା କରୁଥିବା କେତେକ ବିଭାଗୀୟ ଅଧିକାରୀମାନଙ୍କ ଲାଭଖୋର ମନୋଭାବ ଯୋଗୁଁ ଏ ଶିବିରରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଛି। ଫଳରେ ଏପରି ଅବ୍ୟବସ୍ଥାକୁ ନେଇ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ବ୍ୟତିକ୍ରମ ପରିଲକ୍ଷିତ ହୋଇଛି ଆନନ୍ଦପୁର ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଆନନ୍ଦପୁର ବ୍ଲକରେ ବ୍ଲକସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜନ ହୋଇଥିଲା। ଉପଯୁକ୍ତ ପ୍ରଚାର ପ୍ରସାର ବି ହୋଇଥିଲା। କିନ୍ତୁ ପରିତାପର ବିଷୟ, ଏହି ଭିନ୍ନକ୍ଷମ ଶିବିରରେ ଯୋଗ ଦେବାକୁ ଆସିଥିବା ଭିନ୍ନକ୍ଷମମାନଙ୍କ ପାଇଁ ଜଳଖିଆ, ପାନୀୟ ଜଳ, ମଧ୍ୟାହ୍ନ ଭୋଜନର ଅନିୟମିତତା ଦେଖାଯାଇଥିବା ବେଳେ ସକାଳୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିଲା, ଯାହାଫଳରେ ଶିବିରକୁ ଆସିଥିବା ଶତାଧିକ ଦିବ୍ୟାଙ୍ଗମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଶିବିରରେ ପିଇବା ପାଣିର ବ୍ୟବସ୍ଥା ହୋଇନଥିବା ବେଳେ ମଧ୍ୟାହ୍ନ ଭୋଜନ ବାବଦରେ କାହାକୁ ଅବଗତି କରାଯାଇ ନଥିବାରୁ ଭୋକ ଉପାସରେ ଘରକୁ ଫେରିଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଅଧିକାରୀ କିନ୍ତୁ କହୁଛନ୍ତି, ଆମେ ସବୁ ବ୍ୟବସ୍ଥା କରିଛୁ, ପିଇବା ପାଣି ଟିକେ ବିଳମ୍ବରେ ପହଞ୍ଚିଛି। ହେଲେ ସେଥିପାଇଁ ସ୍ଥାନୀୟ କର୍ମଚାରୀମାନଙ୍କ ଉପରକୁ ଦୋଷ ଠେଲି ଦେଇଛନ୍ତି। ତେବେ ଏଥିରୁ ଅନୁମାନ କରାହେଉଛି ଯେ ଏଠାରେ ଭିନ୍ନକ୍ଷମଙ୍କ ପାଇଁ ଆୟୋଜିତ ହୋଇଥିବା ଶିବିରର କିଭଳି ବ୍ୟବସ୍ଥିତ ଢଙ୍ଗରେ ଚାଲିଛି।